ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଉଷା ମ୍ୟାଡ଼ାମଙ୍କ ପାଇଁ, କାହିଁକି ନା ତାଙ୍କ ବ୍ଲାଉଜର କଟୋରୀଟା ଚେପ୍ଟା ହେଇକି ରହୁଛି ଆଉ ପିନ୍ଧିଲା ବେଳେ କଟୋରୀ ପୁରା ଉପରକୁ ଉଠି ଯାଉଛି ବେକ ଆଡ଼କୁ। ତ ଏଇ ପ୍ରୋବ୍ଲେମ୍ ନେଇକି ମୋତେ କମେଣ୍ଟ କରିଥିଲେ। ତ ଏଇ ଭିଡ଼ିଓରେ ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି। ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଆଉ ଜାଣିପାରିବେ ଆପଣ କେଉଁଠି ବ୍ଲାଉଜ କଟିଂ କଲାବେଳେ ଭୁଲ କରୁଛନ୍ତି। ଦେଖନ୍ତୁ, ଏଇଠି ମୁଁ ଏଇ ବ୍ଲାଉଜ ଉପରେ କଟିଂ କରିବି। ତ ଅସ୍ତ୍ର କପଡ଼ା ଉପରେ ପ୍ରଥମେ ମୁଁ କଟିଂ କରିନେବି। ଏହି ଅସ୍ତ୍ର କପଡ଼ାକୁ ଏମିତି ଲମ୍ବାରେ ଟୁ ଫୋଲ୍ଡ କରିନେବେ। ଦେଖନ୍ତୁ, ଏଇପଟ ସାଇଡ଼୍ ଆମର ପୁରା ବନ୍ଦ ସାଇଡ଼୍ ଅଛି। ତ ବନ୍ଦ ସାଇଡ଼୍କୁ ସବୁବେଳେ ନିଜ ଆଡ଼କୁ ରଖିବେ ଆଉ ତଳପଟ ସାଇଡ଼୍ରେ ଯଦି ଅସାଇଜ୍ ହେଇକି ରହୁଥିବ, ତାକୁ ଏମିତି ସିଧା ଲାଇନ୍ ଟାଣିକି କଟିଂ କରିନେବେ। ଏହି ବ୍ଲାଉଜର ମାପ ମୁଁ ଏଠି ସ୍କ୍ରିନ୍ ଉପରେ ଦେଇଛି, ସେହି ମାପ ହିସାବରେ ଆମେ ଏଠି କଟିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ କଟିଂ କରିବା। ବ୍ଲାଉଜର ଲମ୍ବା ଯେତିକି ଥିବ, ତା ସହିତ 1 ଇଞ୍ଚ ପ୍ଲସ୍ କରିକି ଆମେ ଏଠି ମାର୍କ କରିବା। ତ ବ୍ଲାଉଜର ଲମ୍ବା ଏଠି 14 ଇଞ୍ଚ ଅଛି, ତ ଆମେ 1 ଇଞ୍ଚ ପ୍ଲସ୍ କରିକି 15 ଇଞ୍ଚରେ ଏମିତି ମାର୍କ କରିବା। ତାପରେ ଆମେ ଏଠି ସୋଲ୍ଡର ନେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ନେକ୍ ଯଦି 8 ଇଞ୍ଚରୁ ଅଧିକା ରଖୁଛନ୍ତି, ତାହେଲେ ସୋଲ୍ଡର ଏଠି 5 ଇଞ୍ଚ ହିଁ ନେବେ। ମୁଁ ଏଠି 5 ଇଞ୍ଚ ନେଲି, କାହିଁକି ନା ବ୍ୟାକ୍ ସାଇଡ଼୍ର ନେକ୍ ଏଠି ମୋର 10 ଇଞ୍ଚ ଅଛି। ତ ମୁଁ ସେଇ ହିସାବରେ ଏଠି 5 ଇଞ୍ଚ ନେଇଛି ସୋଲ୍ଡର। ଆଉ କିଛି ଦୂରରେ ଛାଡ଼ିକି ବି ସେମିତି ଆମେ 5 ଇଞ୍ଚରେ ମାର୍କ କରିବା, କାହିଁକି ନା ସିଧା କରିବା ପାଇଁ ଲାଇନ୍କୁ। ଆର୍ମ ହୋଲ୍ର ମୁଁ ଏଠି ନେଇଛି 5.5 ଇଞ୍ଚ। ଆର୍ମ ହୋଲ୍ର ଗୋଲେଇ ପାଇଁ ମୁଁ ଏଠି 5.5 ଇଞ୍ଚରେ ମାର୍କ କଲି। ତାପରେ ଆମେ ଏଠି ଚେଷ୍ଟ ନେବା। ଚେଷ୍ଟ ଏଠି ଆମର 34 ସାଇଜ୍ ଅଛି, ତ ତା'ର ଚାରି ଭାଗର ଗୋଟେ ଭାଗ ଏଠି ନେବା। ଏଠି 8.5 ଇଞ୍ଚରେ ମାର୍କ କରିବା। ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେବା। ତାପରେ ଆମେ ଏଠି ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଏଠି 30 ଇଞ୍ଚ ଅଛି, ତ ତା'ର ଚାରି ଭାଗର ଗୋଟେ ଭାଗ ଆମେ ଏଠି 7.5 ଇଞ୍ଚ ନେବା। ଆଉ 1 ଇଞ୍ଚ ନେବା ଟକ୍ସ ପାଇଁ, ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ନେବା। ଚେଷ୍ଟ ଲାଇନ୍ ଆଉ ୱେଷ୍ଟ ଲାଇନ୍କୁ ଏମିତି ଆମେ ଜଏଣ୍ଟ କରିନେବା। ତାପରେ ଏଠି ଦେଖନ୍ତୁ, ଆର୍ମହୋଲ୍ ସାଇଡ଼୍ରୁ ଆମେ 1.5 ଇଞ୍ଚରେ ଗୋଟେ ଏମିତି ମାର୍କ କରିବା ବ୍ୟାକ୍ ସାଇଡ଼୍ର ଆର୍ମହୋଲ୍ର ଗୋଲେଇ ଦେବା ପାଇଁ। ତାପରେ ଏଇ ଯେଉଁ ଲାଇନ୍ ଆମର ଅଛି, ଏଇ ଲାଇନ୍ର ମଝି ସେଣ୍ଟର ଏମିତି ବାହାର କରିବେ। ଏଇ ଯେଉଁ ସେଣ୍ଟର ଆମେ ବାହାର କଲେ, ସେଇ ଏଇ ଯେଉଁ ଫିଟିଂ ଲାଇନ୍ ଠାରୁ, ଏଇ ଯେଉଁ ତିନିଟା ପଏଣ୍ଟ ଆମର ଦେଲେ, ଫିଟିଂ ଲାଇନ୍ ଠାରୁ ଏମିତି ଆମେ ସେପ୍ ଦେଇଦେବା। ଆଉ ଏକଡ଼ ସାଇଡ଼୍ ଯେଉଁ ମାର୍ଜିନ୍ ଭାଗ ଆମର ରହିଲା, ସେଇଠୁ ଆମେ 2 ପଏଣ୍ଟ ତଳକୁ ଏମିତି ଡାଉନ୍ କରିକିରି ସେପ୍ ଦେବା। ତାପରେ ଆମେ ଏଠି ଆର୍ମ ହୋଲ୍ର ଗୋଲେଇର ମାପ ନେବା। ତ ଗୋଲେଇର ମାପ ଏଠି ଆମର 15 ଇଞ୍ଚ ଅଛି, ତ ତାର ଅଧା ଆମେ 7.5 ଇଞ୍ଚ ହେବା ଦରକାର। ଦେଖନ୍ତୁ, କାନ୍ଧ ପାଖରୁ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିକିରି ଏମିତି ଫିତାରେ ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ଏଠି ଦେଖନ୍ତୁ, ଆମର 7.5 ଇଞ୍ଚରୁ 2 ପଏଣ୍ଟ ଅଧିକା ଅଛି। ତ ଏଠି ପଏଣ୍ଟ 2 ପଏଣ୍ଟ ଏମିତି ଅଧିକା ଆଉ କମ୍ ରହିଗଲେ କିଛି ଅସୁବିଧା ନାହିଁ। ତାପରେ ଟକ୍ସ ପକାଇବା ପାଇଁ ଦେଖନ୍ତୁ, ଏମିତି ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବେ ଫିଟିଂ ଲାଇନ୍ ଠାରୁ, ଆଉ ଲମ୍ବାରେ ଏଠି 4 ଇଞ୍ଚ ନେବେ। ଆଉ ଦୁଇ କଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଲେଖା ମାର୍କ କରିବା। ତାପରେ ଅଣ୍ଟା ପାଖରୁ ହାଫ୍ ଇଞ୍ଚର ମାର୍କ କରିବା ଏଇ କଡ଼ ସାଇଡ଼୍ରୁ, କାହିଁକିନା ଆମର ଯେଉଁ ଟକ୍ସ ପଡ଼ିଗଲା ପରେ ଅଣ୍ଟାର ଯେଉଁ ସିଧା ପୋର୍ସନଟା ଆସିଯାଇଥାଏ।
ଆଉ ଏଇଟାକୁ ଯଦି ହାଫ୍ ଇଞ୍ଚ କଟିଂ ନ କରିବେ, ତାହେଲେ ବ୍ଲାଉଜର ସାଇଡ଼୍ ଭାଗଟା ଯେମିତି ଝୁଲିକି ରହିଲା ଭଳିଆ ରହିବ। ତାପରେ ଦେଖନ୍ତୁ, ବେକର ଚଉଡ଼ା ନେବା ଏଠି ଆମେ 2 ଇଞ୍ଚ, କାହିଁକିନା ବ୍ୟାକ୍ ସାଇଡ଼୍ ଆମର ଡିପ୍ ଅଛି। ବେକର ଲମ୍ବା ଏଠି ମୁଁ 10 ଇଞ୍ଚ ନେଇଛି ଆଉ ତଳପଟ ସାଇଡ଼୍ରେ 3 ଇଞ୍ଚ କିମ୍ବା 3.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଏଇଠି ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ସେପ୍ ଦେଇପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଡିପ୍ ନେକ୍ରେ ସବୁବେଳେ ବେକ ଆଡ଼କୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ପର୍ଯ୍ୟନ୍ତ ଏମିତି ଡାଉନ୍ କରିବେ କାନ୍ଧକୁ। ଏଇଠି ଆମର ବ୍ୟାକ୍ ସାଇଡ଼୍ର ମାର୍କିଂ ହେଇଗଲା। ଏଇ ମାର୍କିଂ ଉପରେ ଆମେ କଟିଂ କରିନେବା। ଏଇଠି ମୁଁ ବ୍ୟାକ୍ ସାଇଡ଼୍ର ବେକକୁ କଟିଂ କରୁନି, କାହିଁକିନା ମୁଁ ମେନ୍ କପଡ଼ା ଉପରେ ଯେତେବେଳେ ଷ୍ଟିଚିଂ କରିବି, ସେଇ ଟାଇମ୍ରେ ହିଁ କଟିଂ କରିନେବି। ତାପରେ ଆମେ ଏଠି ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ ଅସ୍ତ୍ର କପଡ଼ାକୁ ଏମିତି ଟୁ ଫୋଲ୍ଡ କରିକି ରଖିବେ। ଏଇ କଡ଼ ସାଇଡ଼୍ରୁ 2 ଇଞ୍ଚର ଗୋଟେ ମାର୍କ କରିବେ। ଏଇ ଯେଉଁ 2 ଇଞ୍ଚର ଯେଉଁ ମାର୍କ କଲେ, ଆମେ ଲାଇନ୍ ଟାଣିଲେ, ଏହି ଲାଇନ୍ ଉପରେ ବ୍ୟାକ୍ ସାଇଡ଼୍କୁ ଆଣିକି ସିଧା ଭାବରେ ଏଇପରି ଭାବରେ ରଖିବେ ଆଉ ଯେମିତି ଅଛି ଆମେ ସେମିତି ଡ୍ର କରିନେବା। ତାପରେ ବ୍ୟାକ୍ ସାଇଡ଼୍କୁ କାଢ଼ି ନେବା ଆଉ ଏଇ ଯେଉଁ ଫିଟିଂ ଲାଇନ୍ ଆମର ଆଉ ଥରେ ଏମିତି ଡ୍ର କରିବା ଆଉ ଆର୍ମ ହୋଲ୍କୁ ବି ଆଉ ଥରେ ଡ୍ର କରିନେବା। ଫ୍ରଣ୍ଟ ଆର୍ମ ହୋଲ୍ର ଗୁଲେଇ ପାଇଁ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ଠାରୁ ହାଫ୍ ଇଞ୍ଚର ଏମିତି ମାର୍କ କରିବା ଆଉ ଏଇଠୁ ଆମେ ହାଫ୍ ଇଞ୍ଚର ଏମିତି ସେପ୍ ଦେବା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ସେପ୍ ଦେବେ। ତାପରେ ଆମେ ଏଠି ଫ୍ରଣ୍ଟ ନେକ୍ର ମାର୍କ କରିବା। ଉଷା ମ୍ୟାଡ଼ାମ୍, ଏଇଠି ଆପଣ ଧ୍ୟାନ କରି ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ଲାଉଜର ପ୍ରୋବ୍ଲେମ୍ ରହୁଛି, ଏଇଠି ଆପଣ ଜାଣିପାରିବେ। ଦେଖନ୍ତୁ, ବେକର ଲମ୍ବା ଏଠି ମୁଁ 7 ଇଞ୍ଚ ନେଉଛି। ଯଦି ଫିତାକୁ ଏମିତି ସିଧା ଭାବରେ ରଖିବେ, ତାହେଲେ 6.5 ଇଞ୍ଚରେ ମାର୍କ କରିବେ ଆଉ ଯଦି ଏମିତି କ୍ରସ୍ କରିକି ରଖିବେ, ତାହେଲେ 7 ଇଞ୍ଚରେ ମାର୍କ କରିବେ। ଆପଣଙ୍କ ଇଚ୍ଛା ଯେମିତି ଆପଣ ଏମିତି ମାର୍କ କରିପାରିବେ। ଚଉଡ଼ାରେ ଏଠି ମୁଁ 2.5 ଇଞ୍ଚ ନେଇଛି। ବକ୍ସ ଭଳି କରିକି ତାକୁ ରାଉଣ୍ଡ ସେପ୍ ଦେଇଦେବେ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ବେକର ଲମ୍ବା ଯଦି ଛୋଟ ରଖୁଥିବେ, ତାହେଲେ କଟୋରୀ ଉଠିଯିବାର ଚାନ୍ସ ଥାଏ। ସବୁବେଳେ ନର୍ମାଲି ବ୍ଲାଉଜର ଆମର ଆଗ ବେକ 6ରୁ 7 ଇଞ୍ଚ ପର୍ଯ୍ୟନ୍ତ ରହିଥାଏ। ଯଦି 6ରୁ କମ୍ ରଖୁଛନ୍ତି, ତାହେଲେ ବ୍ଲାଉଜ ପୁରା ଉପରକୁ ଟେକି ହେଲା ଭଳିଆ ରହିବ ଆଉ କଟୋରୀ ବି ସେମିତି ଉପରକୁ ଆସିଯିବ ବେକ ଆଡ଼କୁ। ତାପରେ ଆମେ ଏଠି କଟୋରୀର ମାର୍କ କରିବା। କଟୋରୀ ଆମେ ମାର୍କିଂ କରିବା ପୂର୍ବରୁ ଆମେ ବ୍ଲାଉଜର ଆମର ବଷ୍ଟ ପଏଣ୍ଟ ବାହାର କରିବା। ଦେଖନ୍ତୁ, ଏଠି 34 ସାଇଜ୍ର ବଷ୍ଟ ପଏଣ୍ଟ ଆମେ ଏମିତି ବାହାର କରିବା। 34 ସାଇଜ୍କୁ ଆମେ 4 ଭାଗ କରିନେବା। 4 ଭାଗର ଆମର ଯେତିକି ହେଉଛି, 8.5 ହେଉଛି, ତା ସହିତ ଆମେ 1 ଇଞ୍ଚ ପ୍ଲସ୍ କରିବା ଆଉ ଅଧ ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେଇକି ଆମେ ଏଠି ମାର୍କ କରିବା। ଆମର ଏଠି 10 ଇଞ୍ଚ ହେଲା। ତ ଆମେ ଏଇ କାନ୍ଧ ପାଖରୁ ଫିତାକୁ ରଖିକି 10 ଇଞ୍ଚ ଆମର ଯେଉଁଠି ହେଉଛି ସେଇଠି ଆମେ ମାର୍କ କରିବା। ଏଇ ଯେଉଁ ବଷ୍ଟ ପଏଣ୍ଟ ଆମେ ମାର୍କ କଲେ, ୟାକୁ ଏମିତି ଗୋଟେ ସିଧା ଲାଇନ୍ ଟାଣି ନେବା। ଦେଖନ୍ତୁ, ଏଇ ଯେଉଁ ଫିଟିଂ ଲାଇନ୍ ଠାରୁ ଆମେ ବଷ୍ଟ ପଏଣ୍ଟ ଲାଇନ୍ର ସିଧାରେ ଆମେ ୟାକୁ ମେଜରମେଣ୍ଟ କରିବା। ଆମର ଏଠି ଯେତିକି ରହୁଛି ତାହାକୁ ଆମେ 3 ଭାଗ କରିନେବା। ତ ଆମର ଏଠି 8.5 ରହୁଛି, ତ ତାକୁ ଆମେ 3 ଭାଗ କଲେ ଆମର ଏଠି 2.5 ଇଞ୍ଚରୁ 2 ସୁତ ଅଧିକା ରହୁଛି। ତ ଏଠି ଆମେ 2.8 ଇଞ୍ଚରେ ମାର୍କ କରିବା। ଆଉ ଏଇପଟ ସାଇଡ଼ରୁ ଆମେ ସାଇଡ଼୍ ପାର୍ଟ ପାଇଁ ନେଇଯିବା ଆଉ ଏଇ ଯେଉଁ ଦୁଇ ଭାଗ ଆମର କଟୋରୀ ପାଇଁ ନେବା। ଫ୍ରଣ୍ଟ ଆର୍ମ ହୋଲ୍ର ଯେଉଁ ମାର୍କିଂ ଆମେ କରିଛେ, ସେଇଠୁ 2.5 ଇଞ୍ଚରେ ମାର୍କ କରିବା। ବେକର ଏଉଠୁ ଉପରକୁ 1 ଇଞ୍ଚରେ ମାର୍କ କରିବା ଆଉ ଏଇ ତିନିଟା ପଏଣ୍ଟ ଆମେ ଯେଉଁ ଦେଲେ, ତାକୁ ଏମିତି କଟୋରୀର ସେପ୍ ଦେଇଦେବା। ତାପରେ ଆମେ ଏଇ ଯେଉଁ କଟୋରୀର ଏଇପଟ ସାଇଡ଼୍ରେ ଯେଉଁ 2 ଇଞ୍ଚ ଆମେ ବଢ଼େଇକି ନେଇଥିଲେ, ସେଇଠୁ ଏଇ ସାଇଡ଼୍ ପାର୍ଟ ପର୍ଯ୍ୟନ୍ତ ଆମେ ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆଉ ଏଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚରେ ମାର୍କ କରିବା ଆଉ ଏକଡ଼ ସାଇଡ଼୍ରେ ବି ସେମିତି ଉପରକୁ 1 ଇଞ୍ଚରେ ମାର୍କ କରିକି ତାକୁ ଏମିତି ଏଇ ଯେଉଁ ତିନିଟା ପଏଣ୍ଟକୁ ଆମେ ଏମିତି ଯୋଡ଼ି ନେବା। ଆଉ ଏଇ ବେକ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ପାଇଁ ମାର୍କ କରିବା ବଢ଼େଇକି ଆଉ ୟାକୁ ଏମିତି ୟା ସହିତ ଯୋଡ଼ି ନେବା। ଏଇଠି ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କର ବ୍ଲାଉଜର କଟୋରୀ ଚେପ୍ଟା ହେଇକି ରହୁଥିବାର କାରଣ ହେଉଛି, ଯଦି ଆପଣ ବ୍ଲାଉଜର କଟୋରୀ ପାର୍ଟ କଟିଂ କଲାବେଳେ ଛୋଟ ରଖୁଛନ୍ତି ଆଉ ସେକେଣ୍ଡ ପାର୍ଟଟିକୁ ବଡ଼ ରଖୁଛନ୍ତି, ତାହେଲେ ଆପଣଙ୍କର ବ୍ଲାଉଜ ଉପର ଆଡ଼କୁ ଉଠିଯିବାର ଚାନ୍ସ ଥାଏ। ଆଉ ଚେପ୍ଟା ହେବାର କାରଣ ହେଉଛି, ଆପଣ ଯଦି ଏଇ ଯେଉଁ ଆମେ ସାଇଡ଼୍ରେ 1 ଇଞ୍ଚ ଯେଉଁ ମୁଁ ବଢ଼େଇକିରି ଉପରକୁ ମାର୍କ କଲି, ଆପଣ ସେଠି ଯଦି କମ୍ ରଖିକି କଟିଂ କରିବେ, ତାହେଲେ ଆପଣଙ୍କର ଯେଉଁ ପଫ୍ଟାର ସେପ୍ ଜମା ଆସିବନି, ରାଉଣ୍ଡ ଭଳି ସେପ୍ ଆସିବନି, ପୁରା ଯେମିତି ଫ୍ଲାଟ୍ ଭଳି ରହିବ। ତ ସେଥିପାଇଁ ଆପଣମାନେ 0.75ରୁ ନେଇକରି 1 ଇଞ୍ଚ ପର୍ଯ୍ୟନ୍ତ ଏମିତି ଉପରକୁ ସେପ୍ ଦେବେ ଆଉ ତଳ ପାର୍ଟକୁ ବି ସେମିତି 0.75 ନେଇକି 1 ଇଞ୍ଚ ପର୍ଯ୍ୟନ୍ତ ଡାଉନ୍ କରିବେ, ତାହେଲେ ଆପଣଙ୍କର କଟୋରୀ ଭାଗଟା ପୁରା ଗୋଲ ହେଇକି ଆସିବ। ସେକେଣ୍ଡ ପାର୍ଟକୁ କଟିଂ କରିବା ପାଇଁ ଦେଖନ୍ତୁ, ଏଇ ଲାଇନ୍କୁ ଏମିତି ତଳକୁ ସିଧା କରିନେବେ। ଆଉ ଏଇ ଯେଉଁ ସାଇଡ଼୍ ପାର୍ଟ ଆମର ଅଛି, ଏଇଠୁ ଆମେ 1 ଇଞ୍ଚ ବଢ଼େଇକିରି ଆମେ କଟିଂ କରିବା, କାହିଁକିନା ଆମର ଦୁଇ ପଟ ସାଇଡ଼୍ରେ ଯେଉଁ ସିଲେଇ ମାର୍ଜିନ୍ ଯିବ ଆଉ କଟୋରୀର ସେକେଣ୍ଡ ପାର୍ଟ ବି ଏଇଥିରେ ଯୋଡ଼ା ହେବ। ତ ସେଥିପାଇଁ ମୁଁ ଏଠି 1 ଇଞ୍ଚ ବଢ଼େଇକି କଟିଂ କରିବି। ଏଠି 1.5 ଇଞ୍ଚ ବି ମାର୍କ କରିକି କଟିଂ କରିପାରିବେ, କିଛି ଅସୁବିଧା ହେବାର ନାହିଁ। ତାପରେ ଏଇଠି ଆମେ ଯେଉଁ ଫାଷ୍ଟ ପାର୍ଟ ଆମେ ସାଇଡ଼୍ରେ 1 ଇଞ୍ଚ ଯେଉଁ ଉପରକୁ ଆମେ ବଢ଼େଇକି ମାର୍କ କଲେ, ତ ତଳ ପାର୍ଟରେ ବି ସେମିତି ଦୁଇ କଡ଼ ସାଇଡ଼୍ରେ 1 ଇଞ୍ଚ ଲେଖା ତଳକୁ ଏମିତି ମାର୍କ କରିବେ। କଟୋରୀର ଫାଷ୍ଟ ପାର୍ଟର ଲମ୍ବା ଆମର ଯେତିକି ଥିବ, ତାଠାରୁ 1 ଇଞ୍ଚ କମ୍ ନେଇକି ଆମେ ସେକେଣ୍ଡ ପାର୍ଟକୁ ମାର୍କ କରିବା। ଦେଖନ୍ତୁ, କଟୋରୀର ଫାଷ୍ଟ ପାର୍ଟ ଆମର ଏଠି 5 ଇଞ୍ଚରୁ 2 ପଏଣ୍ଟ କମ୍ ଅଛି, ତ ଆମେ ଏଠି ସେକେଣ୍ଡ ପାର୍ଟକୁ ନେବା, ଆମେ 4 ଇଞ୍ଚରୁ 2 ପଏଣ୍ଟ କମ୍ ନେବା। 1 ଇଞ୍ଚ ସବୁବେଳେ କମ୍ କରିକି ସେକେଣ୍ଡ ପାର୍ଟକୁ ନେବେ। ତାପରେ ଆମେ ଭି ପଟି ପାଇଁ ଏଇଠି ଯେଉଁ ଯୋଡ଼ା ହୁଏ, ଏଇପଟ ସାଇଡ଼ରୁ ଆମେ ଯେଉଁ ହୁକ ଆଉ ହାଇ ପଟି କରିବା ଲଗେଇବା, ସେଇପଟ ସାଇଡ଼ରୁ ଆମେ ଭି ପଟି ପାଇଁ 1 ଇଞ୍ଚ ଉପରକୁ ମାର୍କ କରିକି ତିର୍ଛା ଭାବରେ ଏମିତି ଡ୍ର କରିବା। ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ପାର୍ଟର ଯେଉଁ ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିକି ସେଇ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ତାକୁ ଡ୍ର କରିବା। ଆଉ ଏ ଯେଉଁ ମଝି ପାର୍ଟ ଆମର ରହିଲା, ଏଠି ଆମେ ଟକ୍ସ ପଡ଼ିବ। ଏଇ ଜାଗାରେ ଆମର କପଡ଼ା ଅଛି, ତ ମୁଁ ଏଠି ଭି ପଟି ବି ବାହାର କରି ନେଉଛି। ଦେଖନ୍ତୁ, ଭି ପଟି ବାହାର କରିବା ପାଇଁ ଆମେ ଏଠି ବ୍ୟାକ୍ ସାଇଡ଼କୁ ନେବା। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ପାର୍ଟ ଆମର ଅଛି, ସାଇଡ଼୍ ପାର୍ଟ କଟିଂ କରିକି ତା ଉପରେ ରଖିକିରି ଆମେ ଭି ପଟିର ମେଜରମେଣ୍ଟ ନେଇପାରିବା, ନହେଲେ ଏମିତି ଦେଖିବେ। ଦେଖନ୍ତୁ, ଏଇ ଯେଉଁ କାଖ ପାଖ ସାଇଡ଼ରୁ ଆମେ ମାପି ନେବା। ଆମର ଯେତିକି ହେଉଛି ବ୍ୟାକ୍ ସାଇଡ଼କୁ ରଖିକି ଆମେ ସେଇ ପର୍ଯ୍ୟନ୍ତ ଆମେ ଏମିତି ମାର୍କ କରିନେବା। ତାପରେ ଏଇଠୁ ଆମର ଯେତିକି ଗ୍ୟାପ୍ ରହିଲା, ସେଇ ହିସାବରେ ଆମେ ଏଠି ଭି ପଟି ପାଇଁ ନେବା। ତ ଏଠି ଆମର 3 ଇଞ୍ଚ ହେଉଛି। 3 ଇଞ୍ଚର ଆମର ଏଠି ଭି ପଟି ମାର୍କ ହେବ। ତ ଆମେ ତା ସହିତ 1 ଇଞ୍ଚ ବଢ଼େଇକି ମାର୍କ କରିବା, କାହିଁକିନା ଦୁଇ ପଟ ସାଇଡ଼୍ ଆମର ହାଫ୍ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେବା। ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଆମର ସିଧା ଅଛି, ସେଇ ସିଧା ଲାଇନ୍ ଠାରୁ ଆମେ 4 ଇଞ୍ଚରେ ମାର୍କ କରିବା, କାହିଁକିନା ଆମର ଏଠି 3 ଇଞ୍ଚର ଭି ପଟି ଦରକାର। ତ ମୁଁ ଏଠି 4 ଇଞ୍ଚ ନେଉଛି। ଏଇଠି ଆମେ ଭି ପଟିର ସେପ୍ ଦେବାକୁ ପଡ଼ିବନି, କାହିଁକିନା ଆମର ଆଗରୁ ଏଠି ଆମେ ମାର୍କିଂ କରିଛେ, ତ ସେଇ ଜାଗାରେ ହିଁ ଆମେ କଟିଂ କରିବା। ତାପରେ ଏଇଠୁ ଆମେ ହୁକ ଆଉ ହାଇ ପଟିର ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଛାଡ଼ିକିରି ଏମିତି ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଏଠି 30 ଇଞ୍ଚ ଅଛି, ତ ତା'ର 4 ଭାଗର ଗୋଟେ ଭାଗ ଏଠି 7.5 ଇଞ୍ଚ ନେବା ଆଉ 2 ଇଞ୍ଚ ମାର୍ଜିନ୍ ନେଇକି ଆମେ ଏମିତି ଭି ପଟିକୁ କଟିଂ କରିବା। ଏଇଠି ଆମର ଭି ପଟି ଆଉ ସବୁ ପାର୍ଟ ଆମର ମାର୍କିଂ ହେଇଯାଇଛି। ଏଇ ମାର୍କିଂ ଉପରେ ଆମେ କଟିଂ କରିନେବା। ଦେଖନ୍ତୁ, ଏଇ କଟୋରୀର ମିଡ଼ିଲ୍ ଭାଗ ପୁରା ଏମିତି ମୁନିଆ ହେଇକି ରହୁଛି, ତାକୁ ଟିକେ ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେଇକି କଟିଂ କରିବେ। କଟୋରୀ ପାର୍ଟକୁ ଏମିତି କଟିଂ କରିସାରିଲା ପରେ ୟାକୁ ଏମିତି ଥରେ ଚେକ୍ କରିନେବେ। ଯଦି ଛୋଟ ବଡ଼ ହେଉଥିବ, ତାହେଲେ ସାଇଜ୍ କରି କଟିଂ କରିନେବେ। ଆଉ ସାଇଡ଼୍ ପାର୍ଟର ଦେଖନ୍ତୁ, ତଳେ ମୁଁ ଯେଉଁ 1 ଇଞ୍ଚର ଯେଉଁ ମାର୍କ କଲି, କଟିଂ କଲାବେଳେ ଧ୍ୟାନ କରିକି କଟିଂ କରିବେ। ତାପରେ ଆମେ ଏଠି ସ୍ଲିଭ୍ କଟିଂ କରିବା। ଏଇ ଯେଉଁ କପଡ଼ା ଆମର ବାହାରିଲା, ସେଇଥିରେ ଆମେ ସ୍ଲିଭ୍ କଟିଂ କରିବା। ଏଇ ଯେଉଁ କପଡ଼ାକୁ ଆମେ 2 ଫୋଲ୍ଡ କରିକି ରଖିବା। ଏଠି ଆମର 4 ଫୋଲ୍ଡରେ କପଡ଼ା ଅଛି, କାହିଁକି ନା ଆମର ଏଠି ଦୁଇଟା ହାତ ପାଇଁ କଟିଂ କରିବା। ତ ପ୍ରଥମେ ଆମେ ହାତର ଲମ୍ବା ନେବା। ଲମ୍ବା ଏଠି 5 ଇଞ୍ଚ ଅଛି, ତ ମୁଁ ଏଠି 6 ଇଞ୍ଚରେ ମାର୍କ କଲି। ଆଉ ଆର୍ମ ହୋଲ୍ର ଗୋଲେଇର ସେପ୍ ଦେବା ପାଇଁ ଏଠି ମୁଁ 2.5 ଇଞ୍ଚରେ ମାର୍କ କଲି। ତାପରେ ଏଇ ଲାଇନ୍କୁ ଏମିତି ସିଧା କରିନେବା।
ଏ ଯେଉଁ ଉପର ଲାଇନ୍ରେ ଆମେ 2 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇ ଯେଉଁ କଣ ପାଖରୁ ଫିତାକୁ ରଖିକି ଆମେ କାଖର ଗୋଲେଇର ମାପ ନେବା। ତ ଦେଖନ୍ତୁ, କାଖର ଗୋଲେଇର ମାପ ଆମର ଏଠି 15 ଇଞ୍ଚ ଅଛି। ତ ତା'ର ଅଧା ଆମେ 7.5 ଇଞ୍ଚ ଆମର ଦରକାର। ଦେଖନ୍ତୁ, ଏଇ କଣ ପାଖରୁ ଫିତାକୁ ରଖିକି ଏ ଲାଇନ୍ରେ ଯେଉଁଠି ଆମର 7.5 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ତାପରେ ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ହାତର ଏଇ ଟାଇପ୍ର ସେପ୍ ଦେଇଦେବା। ଆଉ ଏଇଠୁ ଆମେ ମାର୍ଜିନ୍ ନେବା 2 ଇଞ୍ଚ। ତାପରେ ହାତର ମୋହରି ଆମେ ଏଠି ନେବା। ମୋହରି ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ନେବା। ଫ୍ରଣ୍ଟ ଆର୍ମ ହୋଲ୍ର ଗୋଲେଇ ଦେବା ପାଇଁ ଦେଖନ୍ତୁ, ଏଇଠୁ ଏହାର ମଝି ପଏଣ୍ଟ ଏମିତି ବାହାର କରିବେ। ମଝି ପଏଣ୍ଟ ଠାରୁ ଆମେ ହାଫ୍ ଇଞ୍ଚର ଭିତରକୁ ଏମିତି ମାର୍କ କରିକି ସେପ୍ ଦେଇଦେବା। ଏଇଠି ଆମର ହାତର ମାର୍କିଂ ହେଇଯାଇଛି। ଏଇ ମାର୍କିଂ ଉପରେ ଆମେ କଟିଂ କରିନେବା। ଫ୍ରଣ୍ଟ ଆର୍ମ ହୋଲ୍ର ମୁଁ ଏଠି କଟିଂ କରୁନି, କାହିଁକି ନା ମେନ୍ କପଡ଼ା ସହିତ ଜଏଣ୍ଟ କରିସାରିଲା ପରେ ମୁଁ କଟିଂ କରିନେବି। ଆଉ ଏଇ ଯେଉଁ କପଡ଼ା ଆମର ବାହାରିକି ରହିଲା, ସେ କପଡ଼ାରେ ଆମେ ବେକ ପଟି ଆଉ ଅଣ୍ଟା ପଟି ବାହାର କରିବା। ଏଇଠି ଦେଖନ୍ତୁ, ଆମର ସବୁ ପାର୍ଟ କଟିଂ ହେଇଯାଇଛି। ତାକୁ ମୁଁ ମେନ୍ କପଡ଼ା ଉପରେ କଟିଂ କରିନେବି। ମୁଁ ଆଶା କରୁଛି ଉଷା ମ୍ୟାଡ଼ାମ୍ ଏ ଭିଡ଼ିଓକୁ ଦେଖିକି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଯଦି ଆପଣମାନଙ୍କର ବ୍ଲାଉଜ୍ କିମ୍ବା ଡ୍ରେସ୍ର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଟୋ ସହିତ ସେଣ୍ଡ କରନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। Thank you.